ହେ ହେଇଠି ଭଗି, ମୋ ଯୋଉ ଟ୍ୟୁମର ହେଇଥିଲା, ଟ୍ୟୁମର ବା, ତମେ ଜମା ଡାକ୍ତର ପାଖକୁ ନେଇ ଯାଇଥିଲ। ଅନେଇଲ, ମୋ ତଳି ପଟଟା କାଇଁ ଭାରି ଦରଜ ହଉଛି। ସେଠି ଭଗିଆଇ, ଡାକ୍ତର ବାବୁଙ୍କୁ କହିକି ମୋ ପାଇଁ ଟିକେ ଔଷଧ ଆଣନ୍ତନି। ହଁ, ଔଷଧ ଆଣିବ ଆଉ ସେଇଥିରେ ଗୋଟେ ଆଣିବ ହେଲା।
ସଜନୀ, ସଜନୀ, ଓ ସଜନୀ, ସଜନୀ, ବେ କୁଆଡ଼େ ଗଲା ବେ ସବୁ? ବେ ଶଳା, ମୋ ନାଁ ରାବଣ ମଢୁଆଳ, ବାପା ନା ଜାପାନୀ ମଢୁଆଳ, ଆଉ ତା ବାପା ନା ଆଉ ଥାଉ, ସେତିକି ଆଉ କହିବାନି। ଶଳା, ମୋ ବେଳ ତ ଖରାପ, କହିବି କାହାକୁ? ଗୋଟେ ସର୍କସ ପାଟିକି କ'ଣ ହେଲା ନା, ଟଙ୍କା ଦେଇଥିଲି ସୁଧିଆକୁ, ଶଳା ପାଟି ଭାଙ୍ଗିଗଲା, ଟଙ୍କା ତ ମିଳିଲାନି। ସେ ସର୍କସ ପାଟିରୁ ଗୋଟେ ମାଇକିନାକୁ ନେଇକି ପଳେଇ ଯାଇଛି। ଏ ଘର ଭଡ଼ା ନେଇକି ତାକୁ ସେଇ ଘରେ ରଖିଛି। ଆ ମାନିବାକୁ ପଡ଼ିବ ତା ଭକ୍ତି କି ଆଉ ଆ ସାବିତ୍ରୀଠୁ ଅଧିକା। ଆ ସକାଳୁ ଉଠି ସ୍ୱାମୀର ଦୀର୍ଘାୟୁ କାମନା କରି ତା କଂସାଏ କଂସାରେ କଂସେ ଗୋଡ଼ ଧୁଆ ପାଣି ପିଇ ଦଉଛି ଓ।
ହ୍ୟାଲୋ।
ଆଁ?
ହ୍ୟାଲୋ, କିଏ? ନାଣ୍ଡୁ ଭାଇ? ନାଣ୍ଡୁ ଭାଇ ଓଳିକି? ହଁ ବା, ହଁ ହଁ ହଁ। ଏ ନିଶ ଉଠା ପାଠ ନା ଛତୁ ପୁଟା କାଠ? ଏ କୋଉ ମନକୁ ପାଉଛି ବା?
ସଜନୀ, ସଜନୀ, ଫୋନଟା ଫୋନଟା ରଖ ଟିକେ।
ହଁ। ହେଇଠି ବା।
ସଜନୀ।
ଅଣେଇଲ।
ସଜନୀ।
କଣ କହୁଛ?
ସଜନୀ, ଫୋନଟା ରଖ।
ହଁ, ଅନେଇଲ, ମୁଁ ନ ରାକ୍ଷୀ ପୁନେଇକି ଯିବି ହେଲା।
ହେଁ?
ରାକ୍ଷୀ ପୁନେଇକି ଗଲେ ଆମେ ସିଆଡ଼େ ଯିବା ହେଲା।
ସଜନୀ। ସଜନୀ, କୁଆଡ଼େ ଯିବ? କୁଆଡ଼େ ଯିବ ତମେ? କଣ ବୋବେଇଲ କାହିଁକି? କଣ ହେଇଛି କଣ?
ହଁ, ତମେ କାଇଁ ମତେ ସନ୍ଦେହ କଲ ମୋ ସ୍ୱାମୀ?
ଇରେ, ମୁଁ ସନ୍ଦେହ କରୁନି ବା।
ହଁ, ତମେ କାଇଁ ମତେ ଗାଳି ଦଉଛ ମୋ ସ୍ୱାମୀ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ।
କଣ ନାହିଁ?
ମୁଁ ତମ କିଛି କଥା ଶୁଣିବିନି।
ଆଉ?
ଏ ମୁଁ କାହା ସାଙ୍ଗେ ଫୋନରେ ଯଦି ଟିକେ କଥା ହେଇଗଲି ବୋଲି ତମେ ତ ସନ୍ଦେହ କରୁଛ?
ନା, ମୁଁ ସନ୍ଦେହ କରୁନି।
ଆଜି ମୁଁ ହାତ କାଟିଦେବି।
କଣ?
ଆଜି ମୋ ବ୍ଲେଡ ପଡିଲା, ଆଜି ତ ହାତ କାଟିବି। ଆଉ ଆଜି ମୋ ହାତ କାଟିକି ମରିବି, ତାପରେ ତାଇଁ ତମେ ଜାଣିବ ମୁଁ ସତୀ କି ଅସତୀ।
ଏ, ମୋ ଧନଟା, ମୋ ଗେଲିଟା, ମୋ ସୁନାଟା, ମୋ ବାୟାନଟା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କଣ?
କଥା କଣ କି, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ବେଶୀ ସନ୍ଦେହ କରେ।
ନା, ମୁଁ କିଛି ଶୁଣିବିନି। ଏ ମୋ ଭଳି ଗୋଟେ ପତିବ୍ରତା ନାରୀକି ତମେ ସନ୍ଦେହ କରୁଛ? ଆଜି ମୁଁ ହାତ କାଟିକି ମରିବି।
ଶୁଣ।
ଆଜି ମୁଁ ହାତ କାଟିକି ମରିବି, ତାପରେ ଯାଇ ଯୋଉ କଥା।
ଇରେ ଶୁଣ, ଶୁଣ, ଶୁଣ।
କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, କିଏ କହୁଛ? ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ଫୋନ ରଖ।
ପୁରେଇ ଦିଅ।
ପୁରେଇ ଦିଅ ନା, ଆଉ କିଛି କରୁଛ?
ହେଲା।
କାଟିଦେବି, କାଟିଦେବି।
ଏରେ କଣ?
ପୁଣି କୋଉ ବାଡ଼ି ପଡ଼ା ଗୋଟେ ଫୋନ କରେ। ହ୍ୟାଲୋ, କିଏ? ଭଗ ମାଲୋ, ଭଗିଆ ଭାଇ। ଏ ଭଗିଆ ଭାଇ ଅଳିକି? ହଁ ବା, କେମିତି ଅଛ? ଏ ମଲା ବୋଉ କଥା କାଇଁ ପଚାରୁଛ ବା?
ଦୂରରେ ଥାଇକି ଓଳିକି।
ସେଠି ଭଗିଆ ଭାଇ, ଆମ ଯୋଉ ଲକଡାଉନ ହେଲା ନାଇଁ, କରୋନା ଲକଡାଉନ ବା, ଏ ଆମ ସର୍କସ ପାର୍ଟି ବନ୍ଦ ହେଇଗଲା।
ହାଁ?
ଏ ମୁଁ ଆଉ ଜଣେ ସାଙ୍ଗେ ପଳେଇ ଯାଇଛି ଆ। ହଁ, ସେଇ ସେଇ ସେଇ। ହେ ହେଇଠି ଭଗିଆ ଭାଇ, ମୋ ଯୋଉ ଟ୍ୟୁମର ହେଇଥିଲା, ଟ୍ୟୁମର ବା, ତମେ ଜମା ଡାକ୍ତର ପାଖକୁ ନେଇ ଯାଇଥିଲ। ଅନେଇଲ, ମୋ ତଳି ପଟଟା କାଇଁ ଭାରି ଦରଜ ହଉଛି। ସେଠି ଭଗିଆଇ, ଡାକ୍ତର ବାବୁଙ୍କୁ କହିକି ମୋ ପାଇଁ ଟିକେ ଔଷଧ ଆଣନ୍ତନି। ହଁ, ଔଷଧ ଆଣିବ ଆଉ ସେଇଥିରେ ଗୋଟେ ଆଣିବ ହେଲା। ହଁ।
କଦଳୀଟା ଆଣିବ। ହଇଓ ସଜନୀ, ତମର ବି ଅପରେସନ ହେଇଥିଲା ଟ୍ୟୁମର?
ହଁ, ଥରେ ନୁହଁ ବା, ଚାରି ଚାରି ଥର, ଚାରି ଚାରି ଥର ମୋର ଟ୍ୟୁମର ଅପରେସନ ହେଇଛି।
କଣ କହିଲ? ଚାରି ଚାରି ଥର?
ହଁ।
ରେ ରାବଣ, ତୋ ଭାଗ୍ୟ ଧନ୍ୟ ହେଇଗଲା ରେ। ହଁ, ଚାରି ଚାରିଟା ଟ୍ୟୁମର ଅପରେସନ କରିଛ। ଆଚ୍ଛା ସଜନୀ।
କଣ ହେଲା?
ତମର ଏ ଟ୍ୟୁମର ଗୁଡ଼ା ହଉଛି କେମିତି?
କି? ଏ ମୁଁ କଣ ଡାକ୍ତର ନା କଣ ବା? ଯାଅ ଡାକ୍ତରଙ୍କୁ ପଚାରିବ।
ସଜନୀ। ଲୋ।
କିଏ ଗୋଟାଏ?
ସଜନୀ।
କିଏ ବେ?
ଆଲୋ, ତୁ ଘରେ ଅଛୁ ନା ନାଇଁ ଲୋ ସଜନୀ? ମୋ
ଏ ମା, ମୋ ବାସନ୍ତୀ ଭାଇ ଆସିଲେଣି।
ଏଇ, ସାବଧାନ! କଥା କଥା କଥା।
ହଁ।
ସା ମୋ ଆଗ ସ୍ତ୍ରୀର ତ ଏମିତି କଳା ନଥିଲା, କହିନା କହିନା ବାସନ୍ତୀ ଭାଇ।
ଲୁ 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 ଲୁ। ଏ ବାଡ଼ି ପଡ଼ା ଯୋଗଣିଖିଆ ବୁଢା କଣ ମୋ ଭଉଣୀକୁ ଛାଡୁନି?
ଏଁ?
ଏ ରହିଜଣା, ତୋ ଉପରେ ରାଧା ଚଡ଼କ ପଡିଯିବ ରେ ବାଡ଼ି ପଡା।
ହଁ, ପଡିବ, ପଡିବ।
ଭଲରେ ଭଲରେ କହୁଛି, ମୋ ଭଉଣୀକୁ ମୋ ପାଖକୁ ଛାଡେ। ବାଡ଼ି ପଡା, ନହେଲେ ତୁ ଏଇନେ ଦେଖିବୁ।
କଣ?
ହେଁ?
ମୁଁ ଦେଖିବି?
ଦେଖିବୁ।
ତୁ ଦେଖେଇବୁ?
ଆ,
ତୁ ଦେଖେଇବୁ।
ବାଡ଼ି ପଡା।
ବେ, ତୋର ଅଛି ନା?
ଏ ବାଡ଼ି ପଡା କଣ ଏମିତି କଥା?
କଣ ଦେଖେଇବୁ ଦେଖା। ଅୟୋ ସଜନୀ।
କଣ ହେଲା?
ଏ ସର୍କସ ପାର୍ଟିରେ ଭାଇ ରୂପିଣୀ ଧର୍ମ ଦେବତା ତମର କେତେ ଜଣ ଅଛନ୍ତି କି ଓ?
ଏ ଯୋଗଣିଖିଆ ବୁଢା କଣ ମତେ ସନ୍ଦେହ କଲାଣି ଲୋ ସଜନୀ? ଏ ବାଡ଼ି ପଡା ମତେ ସନ୍ଦେହ କଲାଣି। ମୁଁ ଆଉ ତୋ ଘରକୁ ଆସିବିନି ଲୋ। ମୁଁ ଆଜିଠୁ ତୋ ଘରୁ ପଳେଇବି।
ଯା, ଯା।
ତୁ ମତେ ଆଜିଠୁ ଭୁଲି ଯା। ମୁଁ ରହିବିନି ଲୋ।
ଯା।
ହେଇ।
ରହିବିନି।
ତମେ ମତେ ପୁଣି ସନ୍ଦେହ କଲ? ହେଇଠି ବାସନ୍ତୀ ଭାଇ, ତମେ ମତେ ଭୁଲିଯିବ ନାଇଁ, ମତେ ତମକୁ ଭୁଲି ପାରିବିନି। କୁଆଡେ ଗଲା? କୁଆଡେ ଗଲା ମୋ ବ୍ଲେଡ? ଆଜି ମୁଁ ହାତ କାଟିବି। ବାହାରିଲା ଏଇଠି ବ୍ଲେଡ ବାହାରିଲା।
ହଉ।
ଆଜି ହାତ କାଟିକି ମରିବି।
ତୁ କାଟେ, ମୁଁ ଦେଖିବି।
ଆଜି ମୁଁ ହାତ କାଟିକି ମରିବି।
ଶଳା ସର୍କସ ପାର୍ଟି ଅଭିନୟ ମତେ ଦେଖଉଛୁ।
ଏ ଯୋଗଣିଖିଆ ବାଡି ପଶା, ମୋ ଭଉଣୀ ହାତ କାଟୁଛି, ତାକୁ ଅଟକାବା। ଇଏ ବାଡି ପଡା ଯୋଗଣିଖିଆ, ଅଟକଉନୁ। ଏ ବାଡି ପଡା, ମୁଁ ତତେ କହିଦଉଛି, ମୋ ଭଉଣୀର ଯଦି କିଛି କ୍ଷତି ହେଇଯାଏ ତାହେଲେ ତତେ ମୁଁ ଜମା ଛାଡ଼ିବିନି ରେ ଯୋଗଣିଖିଆ।
ନାଇଁ ବାସନ୍ତୀ ଭାଇ, ନାଇଁ, ତମେ ତାକୁ କିଛି କୁହନି।
କହିବିନି କଣ? ତୁ କାଟିବୁ।
କିଛି କୁହନି ତମେ ତାକୁ।
ମୋର କାଟ ଖସି ଯାଉଛି, କଣ କରିବି?
ଏଇଠି, ମୁଁ ଆଜି ହାତ କାଟିକି ମରିବି। ତମେ ମୋ ଶବ ଉପରେ ଠିଆ ହବ, ତାପରେ ଯୁଆଡେ ଅଣ୍ଡାଳୁଥିବ, ତମ ପାଖେ କୋଉ ମାଇପ ନଥିବ ବା।
ତତେ ବା କହୁଛି ହାତ କାଟେ, ତୁ ଏପର୍ଯ୍ୟନ୍ତ ହାତ କାଟିନୁ କାହିଁକି ନା?
ସତରେ କାଟିଦେବି କହୁଛି।
ଆରେ ତୁ ଅଟକା, ବାଡି ପଡା ତାକୁ।
ସତରେ କାଟିଦେବି।
ହଉ, ସଜନୀ।
କାଟିଦେବି।
ଶୁଣ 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 ଶୁଣ।
କଣ?
ତମେ ଆଉ କାଟନି।
କାଟିଦେବି ତ ଆଉ।
ତମେ କାଟନି। ମୁଁ କାହିଁକି ଏମିତି କରୁଥିଲି ଜାଣିଛ ନା? ତମକୁ ସର୍କସ ପାର୍ଟିରୁ ଆଣିଥିଲି ତ, ସେଇଥିପାଇଁ ଟିକେ ତମ ଉପରେ ମୋର ସନ୍ଦେହ ହଉଥିଲା। ତା ନହେଲେ ଶଳା ମୁଁ ଏବେ ଛାତିରେ ହାତ ବାଟେଇ କହିବି, ତମ ଭଳିଆ ସତୀ ଏ ଖଣ୍ଡମଣ୍ଡଳରେ କେହି ନାହିଁ।
ଆଉ ମୋ ଭଉଣୀ ସିଏ ତୁ ବାଡି ପଡା।
ତା ମୋ ସ୍ତ୍ରୀର ଏମିତି କଳା ନଥିଲା। ହଁ, ଏଇ ତମକୁ କହିଛି, ଭୁଲ ହେଇଯାଇଛି, ଆଉ ତମକୁ ସନ୍ଦେହ କରିବି ନାହିଁ। ଆଚ୍ଛା ଏ ବାସନ୍ତୀ ଭାଇ, ତମକୁ ମୁଁ ନ ଚିହ୍ନି ପାରିକି ବହୁତ କଟୁ କଥା କହିଦେଇଛି।
କଣ?
ତମେ ମନ ଦୁଃଖ କରନା, ଇଆଡ଼େ ଟିକେ ଆସିଲ।
ମୁଁ ଯିବି ସେଠି।
ଆସ, ତମକୁ ବନ୍ଧୁର ସମ୍ମାନ ଦେଇନି।
କଣ?
ତମେ ଗୋଟେ କାମ କର।
କଣ?
ତମେ ଏଇଠି ରୁହ। ଓହୋ।
ଗୋଟେ ଘର ଅଛି, ତୁମେ ଜାଣିପାରୁନ।
ହଉ, ହେଲା ହେଲା, ତମେ ଏଇଠି ଥାଅ। ମୁଁ ଯାଉଛି ତମ ପାଇଁ ଦୋକାନରୁ ଛେନାପୋଡ଼ କିଲେ ନେଇକି ଆସୁଛି।
ଯା ଯା, ବାଡି ଯା, ଇଏ ପଳେଇଗଲେ।
ହେଇଠି ବାସନ୍ତୀ ଭାଇ।
ଏ ବାସନ୍ତୀ ଭାଇ ଶଳା ମୋ
ଏ ପ୍ଲାନ୍ ଟା କେମିତି ଲାଗିଲା କୁହ ବା।
ବେ, ଇଏ ଗାଈ କାହାର?
ଇରେ ରାଣ୍ଡି ପୁଅ, ଗାଈଟା ହଉଛି ମୋର।
Eastern.